ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଟେ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଟେ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ହଉଛେ ମହାଳୟା, ମାନେ ଆମର୍ ମା ସମଲେଇଙ୍କର ଆଜି ଦୁବଲମୁଖୀ ବେଶ, ତ ଆପଣମାନକେ ସେଥିର୍ଲାଗି ଗୁଡ଼ଦୁଟି ଅଭିନନ୍ଦନ। ଫ୍ରେଣ୍ଡସ୍, ମୁଇଁ ତ ଆସିଯାଇଛେ ମୋର୍ ମା ଘରକେ, ବଟ୍ ମୁଇଁ ମୋର୍ ଦିଅରଙ୍କେ ଫୋନ୍ କରିଥିଲି, ତ ସେ ଭିଡ଼ିଓ କ୍ଲିପ୍ସ ଦେବି କହିଛନ୍, ସେ ଦେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 9:30। ତ ବାବୁ ଉଠିକିନା ନାସ୍ତା କରିକିନା ସେ ତାର ପଢ଼ୁଛେ। ଆକ୍ଚୁଆଲି ତାର କ୍ଲାସ୍ ସସ୍ପେଣ୍ଡ ଅଛେ, ଏକ୍ସଟ୍ରା କ୍ଲାସ୍ଟା ଅଛି 11:30 ବଜେ। ଆଉ ମୁଁ ଏବେ ଜଷ୍ଟ ନାସ୍ତା କରିସାରିଲି। ଆଉ ଦେଖାଯାଉ, ଯଦି କିଛି ବି ଇଣ୍ଟରେଷ୍ଟିଂ ହେବା ତାହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଅନା ହେଇଛେ ଚିକେନ୍, ତ ବାବୁର ଫରମାଇଶରେ ତ ଚିକେନ୍ର କିଛି ପକୋଡ଼ା ଫକୋଡ଼ା ବୋଧେ ହେବା, ତ ଆଉ ମୋର୍ ଲାଗି ବୋଧେ କି ଅଣ୍ଡା ଆନବି କି କାଣା ଆନବି କହୁଥିଲେ। ମା ଆକ୍ଚୁଆଲି ପଚରାଲେ ଆଜି ମହାଳୟା ଖାଇସ କି ନାଇଁ ବୋଲି। ତ ଆକ୍ଚୁଆଲି ମମ୍ ତ ଆଗନୁ ମୋତେ କହୁଥିଲେ କି ନାଇଁ, ମହାଳୟା ଦିନ ଚଲସି। ଆକ୍ଚୁଆଲି ଦେବୀଙ୍କେ କାଣା ବଲି ଲାଗ୍ସି, ସେଥିର୍ଲାଗି ବୋଲି ତ ଚଲସି ଖାଇଲେ ବି। ତ ନନଭେଜ୍ ଚଲବା ଆଜି, ତ ଆମେ ଖାଇମୁ। ଆଉ ଦେଖୁନ୍ ମୁଇଁ କାହାର ସାଙ୍ଗେ ବଇଛେ। ଭାଇ, ଟିକେ ହାଏ କରିଦିଅ। ହାଏ ଟିକେ କରିଦିଅ, ହାଏ କରିଦିଅ। ତ ମୁଇଁ ବସିଛେ ମୋର୍ ଆଈ ସାଙ୍ଗେ, ଦୁଇ ଆଈ ନାତେର ଗପସପ ଚାଲିଛେ, ଆଉ ବାବୁ ତାର ଅନଲାଇନ୍ କ୍ଲାସ୍ ଲାଗି ଉପରକେ ଯାଇଛେ। ଆଉ ଚାଲୁନ୍ ମୋର୍ ମାକେ ଦେଖାବି ସେ କାଣା କରୁଛନ୍, ତ ଚାଲୁନ୍ ଦେଖମା। ଚାଲନ୍ତୁ ଦେଖିବା କିଚେନ୍। ତ କିଚେନ୍ ଆଜି ଫ୍ରେଣ୍ଡସ୍ ଆମର ଲାଇନ୍ ବି ନାଇଁନ। ଆକ୍ଚୁଆଲି ସକାଳ 8 ବଜେ ଯାଇଛେ, ସନ୍ଧ୍ୟା 6 ବଜେ ଆଇବା। କାଣା ଦଶହରା ଲାଗି କାଣା କାଣା କରାହେଉଛି, ମାନେ ଇଲେକ୍ଟ୍ରିକ୍ ରିପେୟାରିଂ ଫିପେୟାରିଂ କାଣା ହେଇଥିବା, ସବୁଆଡ଼େ ଯାଇଛି, ଟାଉନ୍ ସାରା ଯାଇଛି। ତ ଆମର ହଉଛି ଏଇଟା ଭାତ ଫୁଟୁଛି, ଏଇଟା କାଣା ସୁରଷ କାଣା, ଏଇଟା କାଣା ଦାଇଲ ପଡ଼ିଯିବ କେ? ଆଉ ଓ ଭାଜି ଶାଗ, ଆଜି ଭାଜି ଶାଗ ରନ୍ଧା ହେବା, ଲାଲ ଭାଜି। ଆକ୍ଚୁଆଲି ମୋର ବହୁତ ଫେଭରେଟ୍ ହେ। ଆଉ ଚିକେନ୍ ନି ଦେଖୁନ୍ ଫ୍ରେଣ୍ଡ, ମୋର ତାର କ୍ଲାସ୍ କରୁଥିବା କି କାଣା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଭାଜି ଶାଗ, ତ ମୋର୍ ମା ବସେଇଛନ୍। ଆଉ ଚିକେନ୍ ବାହାର ନିଏ କର ନା, ଆଉ ଅଣ୍ଡା ବି ଆନିଛେ, ତ ମୋର୍ ଲାଗି ହେବା ଅଣ୍ଡା ଅମଲେଟ୍। ଆକ୍ଚୁଆଲି ମୁଇଁ ତ ବାକି ନନଭେଜ୍ ଖାଏନି, ଖାଲି ଅଣ୍ଡା ହିଁ ଖାଏସି, ତ ମୋର୍ ଲାଗି ଅମଲେଟ୍। ତରକାରୀ ରାନ୍ଧିଦେମି କହୁଥିଲେ, ନିଜେ ହିଁ ମନା କଲେ, କେତେ ଏକଲା ଲାଗି ହେଲେ କେତେ କାଣା କରୁଥିବେ।
ରାନ୍ଧି।
ତରକାରୀ ହଉ, ଠିକ୍ ଅଛି, ଚଲବା, ବହୁତ ଦିନ ନାଇଁ ଖାଇବା, ତ ମୋର୍ ଲାଗି କରିଦେବେ ଅଣ୍ଡା ତରକାରୀ। ଆଉ ବାବୁ ଆଇମାନଙ୍କ ଲାଗି, ବାବୁ ଲାଗି ବୋଧେ ଅଧା ବୋଧେ କରି କରବେ, ଆଉ ବାକିଟା ବୋଧେ ପକୋଡ଼ା ଛାନବେ। ଆଉ ବାବୁ କରୁଛେ ତାର ଅମିତ ମାମା ରୁମ୍ରେ ଅନଲାଇନ୍ କ୍ଲାସ୍, 12:30ରେ ସରିଯିବା। ସରିଲା ପରେ ସେ ଗଧା ବୁଡ଼ା କରବା। ସେ ଆକ୍ଚୁଆଲି ଖାନା ରେଡ଼ି ହେଲେ ଯାଇକରି ଗାଧସି। ତ ଚାଲୁନ୍ ଦେଖମା ବାହାରେ କେମିତି ମସ୍ତ ହାୱା ଦଉଛେ ଯେ। ଆମର ବାହାର ନଜାରା ଟିକେ ଦେଖୁନ୍, ମସ୍ତ ପୁରା ଜଙ୍ଗଲ ଲେଖେ ପୁରା।
ଜଙ୍ଗଲ କେ ଦେଖେଇ।
ମୋର୍ ଆଈ କହୁଛନ୍ ଜଙ୍ଗଲକେ ଦେଖେଇଦେ ବୋଲି। ଆକ୍ଚୁଆଲି ଆମର୍ ଘରଟା ପୁରା ଲାଷ୍ଟ ଆଡ଼େ ଅଛି, ଆଉ ତାର ବ୍ୟାକ୍ ସାଇଡ଼୍ରେ ହିଁ ଘର ମାନେ ଅଛି। ତ ଆମର୍ ପାଖେ ଏମିତି ଜଙ୍ଗଲ ଲେଖେ, ଆଉ ବର୍ଷା ଦିନେ ଟିକେ ଗଛ ପତ୍ର ଟିକେ ଜହ ନାଇଁ ହେଇଯାଏସି କେ, ସେଥିଲାଗି ଏମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ପଲକ, ତାର ବଲ୍, ତାର ସାଇକେଲ, ତାର ସବୁ ଜିନିଷ ଥୁଆ ହେଇଛେ, ଆଉ ସେ ବିଜୁଳି କିନ୍ତୁ ନାଇଁନ। ବହୁତ ଖୁଜାଲ ଖୁଜାଲ ଲାଗୁଛି, କେବେ ଆଇବା ଯେ କିଏ ଜାନେ।
ଦଶହରା ତ ଯାହା ହେଲେ ବି ଯିଏ ଯାହାର ମାମୁଁ ଘର ଯାଉ। ଆମେ ବି ତ ଏକ୍ଜାମ୍ ଅଛେ ଏଟା ଦେଖୁ 10-15 ଦିନ ରହିମୁ ଏମିତି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 1। ତ ବାବୁ ଗାଧିକିନା ତଳକେ ଆସିଗଲାନ। ଦେଖୁନ୍, ଚିକେନ୍ ପକୋଡ଼ା ବି ମସ୍ତ ଗରମ ଗରମ ହେଇଗଲାନ। ଇଆଡ଼େ ଅଣ୍ଡା ତରକାରୀ ବି ଫୁଟିଗଲାନ। ତ ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ତ ବାବୁ ଆଉ ତାର ସାନ ମାମା ସୁମି ସାଙ୍ଗେ ଲଞ୍ଚ କରବେ। ଆଉ ଆମର ଭାଜି ଶାଗ ବି ରେଡ଼ି। ତାପରେ ସେମାନକେ ଦେଇ ସାରିଲା ପରେ ତାପରେ ମୁଇଁ ଖାଇମି। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍ ଆଉ ଆମେ ଟିକେ ଖାନା ଏନ୍ଜୟ କରସୁଁ। ଆଉ ଆପଣମାନେ ଆଜି କାଣା କାଣା ଖାଇଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ, ଜୟ ମା ଧୁବଲମୁଖୀ। ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ମା ସମଲେଇ ମନ୍ଦିର ଆମର ସମ୍ବଲପୁରର ଆଉ ତାର ବାହାରର କିଛି ନଜାରା ଦେଖୁନ୍, କେତେ ମସ୍ତ ଗେଟ୍ ବି ଫ୍ଲାୱାରରେ ମସ୍ତ ସଜା ହେଇଛେ। ଆଉ ଚାରିଆଡ଼େ ପୁରା ଲୋକ ଗହଳି, ଆଉ ଇଆଡ଼େ ବେଲୁନ୍ ଫେଲୁନ୍ କେତେ କାଣା ମିଲୁଛେ। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ। ତ ଆପଣମାନକେ ଭେରି ଗୁଡ୍ ମର୍ଣ୍ଣିଂ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମା କେନ୍ତେ ମତେ ଦୁବ୍ ଛିଆଲେ। ଛାଡ଼, ମୁଇଁ ପିନ୍ଧିନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହଉଛେ ନେକ୍ସଟ ଡେ ମର୍ଣ୍ଣିଂ। ତ ମୁଇଁ କାଲି ଲଞ୍ଚ କରି ସାରିଲା ପରେ ବେଶୀ କିଛି ଆଉ ସୁଟ୍ ନାଇଁ କରିନ। ଆଜି ହଉଛେ ନବରାତ୍ର ଷ୍ଟାର୍ଟ। ତ ଆପଣମାନକେ ନବରାତ୍ର ଲାଗି ଗୁଡ଼ ଦୁଟେ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଆଗନୁ କହିଥିଲି ମୋର୍ ମା ପୋଜୁତିଆ ମୋର୍ ଲାଗି ବି କରସନ୍, ତ ଆଜି ମତେ ଦୁବ୍ ଛିଆଲେ। ଆଉ ଏବେ ମୁଇଁ ଆଉ ମୋର୍ ସାନ ଭାଇ ବାହାରଲୁ ମନ୍ଦିର ଯିବା ଲାଗି। ତ ଚାଲୁନ୍ ଆମର୍ ସାଙ୍ଗେ ମନ୍ଦିର ଆଉ ମାଙ୍କର ଦର୍ଶନ କର୍ମା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚି ଗଲୁନ ଆମ ରଙ୍ଗାଡିପା ଚକ୍, ଯେନେ କି ବାପା ସର୍ଭିସ୍ କରୁଥିଲେ ବେଲେ ଆମେ କ୍ୱାର୍ଟରରେ ରହୁଥିଲୁ। ଆଉ ଯେନ୍ ଜାଗାକେ ଆମେ ପହଞ୍ଚି ଗଲେ ନା, ଛୁଆ ବେଲର୍ ୟାଦ୍ ପୁରା ତାଜା ହେଇଯାଏସି। ଦେଖୁନ୍ ଫ୍ରେଣ୍ଡସ୍, ସେଟା ହଉଛେ ଦୁର୍ଗା ମଣ୍ଡପ, ଯେନେ କି ଆମ ଦୁର୍ଗା ପୂଜା ହେସି, ମା ଦୁର୍ଗାଙ୍କର ପୂଜା। ଆଉ ସବୁ ଏନ୍ତେ ବଜାର ବୁଜରି ଏନ୍ତେ ବଏସି, ଆମର୍ ପାଖେ ହିଁ ବଜାର ବସୁଛେ। ତ ଦେଖୁନ୍, ଆଉ ବହୁତ କିଛି ଚେଞ୍ଜ ହେଇଗଲାନ, ଦିନୁ ଦିନକେ ତ ସବୁ କିଛି ଚେଞ୍ଜ ହଉଛେ ଫ୍ରେଣ୍ଡସ୍। ତାପରେ ଆମେ ପହଞ୍ଚି ଗଲୁନ ଏଇଟା ଶଙ୍କରା। ତ ଶଙ୍କରାରେ ହିଁ ଅଛେ ବନଦୁର୍ଗା ମନ୍ଦିର। ତ ଆମେ ସେନିକେ ଯାଉଛୁଁ। ତ ଚାଲୁନ୍ ଆମର୍ ସାଙ୍ଗେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, NTPC hospital ଏଇଟା ପଲେଇ ଆସିଲାନ। ଆଉ ତାକେ କ୍ରସ୍ କରିକିନା ଆମେ ଫେର୍ ଆଗେ ବଢ଼ଲୁ, ମୁଇଁ ଆଉ ମୋର୍ ସାନ ଭାଇ ସୁମିତ। ଫ୍ରେଣ୍ଡସ୍, ଆଉ ଗୁଟେ କଥାଟେ, ମୁଇଁ କେତେ ଦିନୁ ଭାବୁଥିଲି, ଇଭିନ୍ କି 5 ବରଷ ହେଇଗଲାନ, ବନଦୁର୍ଗା ମନ୍ଦିର ଯିମି ଆଉ ମା ଦୁର୍ଗାଙ୍କେ ଦର୍ଶନ କର୍ମି ବୋଲି। କିନ୍ତୁ ନାଇଁ କହେସନ୍ କେ, ଭଗବାନଙ୍କର ଡକରା ନାଇଁ ଆସିଲେ କିଛି ବି ଜିନିଷ୍ ସମ୍ଭବ ନୁହେଁ ବୋଲି। ତ ଫାଇନାଲି ମହାପ୍ରଭୁଙ୍କ ଡକରା ଆଏଲା, ତ ମୁଇଁ ମହାପ୍ରଭୁଙ୍କେ ଦର୍ଶନ କରିପାରିଲି, ବହୁତ ଭଲ୍ ଲାଗଲା। ଗାଡ଼ିରୁ ହେନ୍ତେ ଦର୍ଶନ କରିଛେ, କିନ୍ତୁ ମହାପ୍ରଭୁଙ୍କର ପାଖ୍କେ ଯାଇ ନାଇଁ ପାରୁଥେ। ହେତେ ଦିନ ପରେ ଆସ୍ଲି, ସେଥିର୍ଲାଗି ଆପଣମାନକେ ବି ଟିକେ ଦେଖେଇ ଦେସି କହିଲି। ତ ଆପଣମାନେ ବି ଦେଖୁନ୍ ଆଉ ମହାପ୍ରଭୁଙ୍କ ଦର୍ଶନ କରୁନ୍। ଜୟ ମା ଦୁର୍ଗା।
ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚିଲା ବେଲେ ମନ୍ଦିରର ପୂଜା ଚାଲିଥିଲା। ଆଉ ଏଇଟା ହଉଛନ୍ ଆମର୍ ବନଦୁର୍ଗା ମା। ଆଉ ଦେଖୁନ୍ ମନ୍ଦିରର ଭିଉ ଟିକେ ଭିତରର୍, ଆଉ ଆପଣମାନେ ବି ଦର୍ଶନ କରୁନ୍। ଆଉ ଦେଖୁନ୍, ଇନେ ଜଲା ହେସି ଦୀପମାନେ, ଆଉ ଏଇଟା ଜଲା ହେଇଛେ ଅଖଣ୍ଡ ଦୀପ ଆମର୍ ନବରାତ୍ର ଲାଗି। ଆଜି ତ ନବରାତ୍ର ଷ୍ଟାର୍ଟ ହେଲା, ମାନେ ଆଜି ଫାର୍ଷ୍ଟ ଡେ। ତ ଆପଣମାନେ ବି ଦେଖୁନ୍ ଆଉ ଦର୍ଶନ କରୁନ୍।
गायन्ति जगसामगा पश्यन्ति योगिनो जस्यामविदो देवाय तस्मै नमः।
ଫ୍ରେଣ୍ଡସ୍, ନାଇଁ କହେସନ୍ କେଁ, ମା'ଙ୍କ ଡକରା ଆସିଲେ ଯାଇକରି ସବୁ କିଛି ସମ୍ଭବ୍ ହେସି। ହେନ୍ତେ ହିଁ ମୁଇଁ ବହୁତ ଦିନୁ ଭାବିଥିଲି ମା'ଙ୍କ ଦର୍ଶନ କର୍ମି ବୋଲି, କିନ୍ତୁ ଆଜି ଏଟ୍ ଲାଷ୍ଟ ଫାଇନାଲି ମା'ଙ୍କର ଦର୍ଶନ କଲି। ବହୁତ ଭଲ୍ ଲାଗଲା, ଶାନ୍ତି ଲାଗଲା ମନଟା। ଚାଲୁନ୍ ଫ୍ରେଣ୍ଡସ୍, ମା'ଙ୍କର ତ ଦର୍ଶନ ହେଇଗଲା, ଏବେ ଯିମା ଆମେ ବ୍ୟାକ୍ ଟୁ ହୋମ୍। ଫ୍ରେଣ୍ଡସ୍, ଆମେ ଘରକେ ପହଞ୍ଚି ଗଲୁନ, ମହାପ୍ରଭୁଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗଲା। ଆଜି ଯାହାହେଲେ ବି ନବରାତ୍ରର ପହିଲା ଦିନେ। ଆଉ ଫ୍ରେଣ୍ଡସ୍, କାଲିନୁ ଯେନ୍ ଭିଡ଼ିଓ କଣ୍ଟିନ୍ୟୁ ଥିଲା ସେଠିକି ଆମେ ଆଜି ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ କି ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.